Welcome, my dear student, myself Adikanda Sahu. Welcome to ଆମ ପରିଚୟ। ପିଲେ, ଆମେ ଶ୍ୱସନ ବିଷୟରେ ଆଲୋଚନା କରୁଛେ। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ ଆଲୋଚନା କରିବା, ତାହା ହେଉଛି ମନୁଷ୍ୟର ଶ୍ୱାସତନ୍ତ୍ର। ପିଲେ, ମନୁଷ୍ୟର ଶ୍ୱାସତନ୍ତ୍ର ଅନେକ ଗୁଡ଼ିଏ ଅଂଶକୁ ନେଇ ଗଢ଼ା ହେଇଥାଏ। ପ୍ରଥମେ ଆମେ କହିବା ନାସାରନ୍ଧ୍ର, ଯାହାକୁ ତୁମେ ନାକ ପୁଡ଼ା ବୋଲି କହିଥାଅ। ପରେ ପରେ ଅଛି ନାସାପଥ, ତାପରେ ଅଛି ଫ୍ୟାରିଙ୍ଗସ୍, ତାପରେ ଶ୍ୱାସନଳୀ, ଦୁଇ ପଟକୁ ଦୁଇ ଭାଗ ହେଇଯାଇଛି ଶ୍ୱାସନଳୀ, ଶ୍ୱାସନଳିକା, ତାପରେ ଫୁସ୍‌ଫୁସ୍। ଏସବୁ ଅଂଶମାନଙ୍କୁ ନେଇ ମନୁଷ୍ୟର ଶ୍ୱାସତନ୍ତ୍ର ବା ରେସ୍ପିରେଟୋରୀ ସିଷ୍ଟମ ଗଢ଼ା ହେଇଥାଏ। ପ୍ରଥମେ ଆମେ ନାସାରନ୍ଧ୍ର ବିଷୟରେ ଆଲୋଚନା କରିବା। ପିଲେ, ଏଇ ନାସାରନ୍ଧ୍ର ଆମ ଶ୍ୱାସତନ୍ତ୍ରର ପ୍ରଥମ ଅଂଶ ଅଟେ ବା ନାସାପଥର ପ୍ରଥମ ଅଂଶ ଅଟେ। ଏଇ ନାସାରନ୍ଧ୍ର ପରେ ପରେ ଆମେ ନାସାପଥ ପାଇଥାଉ। ପିଲେ, ଏ ନାସାପଥ ଭିତରେ ମ୍ୟୁକସ୍ ମେମ୍ବ୍ରେନ୍ ଅଛି, ସଂଶ୍ଳିକ ଝିଲ୍ଲି ଅଛି, ଯେଉଁଥିରୁ ମ୍ୟୁକସ୍ କ୍ଷରଣ ହୁଏ, ଲାଳ କ୍ଷରଣ ହୁଏ। ତୁମେ ନାକରେ କେବେ ଆଙ୍ଗୁଠି ପୂରେଇଛ? ପୂରେଇଛ ନା? କେମିତି ଲାଗେ? ଲାଳୁଆ ଲାଳୁଆ ଲାଗେ କି ନାହିଁ? ହଁ, ଲାଳୁଆ ଲାଳୁଆ ଲାଗେ। କାହିଁକି ନା ସେଠି ମ୍ୟୁକସ୍ ମେମ୍ବ୍ରେନ୍ରୁ ସିକ୍ରିଏସନ୍ ହେଇଥାଏ ମ୍ୟୁକସ୍। କାହିଁକି ସିକ୍ରିଏସନ୍ ହୁଏ? କାରଣ ଆମେ ଶ୍ୱାସକ୍ରିୟାରେ ଯେଉଁ ବାୟୁ ଗ୍ରହଣ କରିଥାଉ, ସେଥିରେ ଧୂଳି ମଳି, କିଛି ବୀଜାଣୁ ଆମ ଶରୀର ମଧ୍ୟକୁ ପ୍ରବେଶ କରିବାର ଭୟ ଥାଏ। ସେଥିପାଇଁ ଏହି ସଂଶ୍ଳିକ ଝିଲ୍ଲି ବା ମ୍ୟୁକସ୍ ମେମ୍ବ୍ରେନ୍ ଏସବୁ ପଦାର୍ଥକୁ ସେଇଠି ଛାଣି ଦିଅନ୍ତି ବା ଅଟକେଇ ରଖିଦିଅନ୍ତି। ତୁମେ ଦେଖିଥିବ, ବେଳେବେଳେ ତୁମ ନାକରୁ ଯେଉଁ ସବୁ ବକଳ ବାହାରେ, କେମିତି କଳା କଳା ହେଇଯାଇଥାଏ। କାରଣ ସେଥିରେ ଧୂଳି ମଳି, ଏମିତି ବିଭିନ୍ନ ଧାତୁ କଣିକା, କାର୍ବନ ଗୁଣ୍ଡ ଏସବୁ ଛାଣି ହେଇକି ସେଠି ଅଟକି ଯାଇଥାଏ। ସେଥିପାଇଁ ଏମିତି ଦେଖାଯାଇଥାଏ, କଳା କଳା ରଙ୍ଗର ଦେଖାଯାଇଥାଏ। ତାହେଲେ ପିଲେ, ଏ ନାସାପଥ ଯାହାକି ନାସାରନ୍ଧ୍ର ପାଖରୁ ଆରମ୍ଭ ହେଇଛି, ଗ୍ରସନୀ ପର୍ଯ୍ୟନ୍ତ ଲମ୍ବିଛି। ତାପରେ ପିଲେ, ଆସିବା ଆମେ ତୃତୀୟ ପାର୍ଟ, ତାହା ହେଉଛି ଗ୍ରସନୀ। ଏ ଗ୍ରସନୀକୁ ତ ଆମେ ଜାଣିଛେ, ନାସାପଥ ଏବଂ ମୁଖ ଗହ୍ୱର ଯେଉଁ ଜାଗାରେ ପରସ୍ପର କନେକ୍ସନ୍ ହେଇଛନ୍ତି, ସେ ଜାଗାକୁ ଆମେ ଗ୍ରସନୀ ବା ଫ୍ୟାରିଙ୍ଗସ୍ ବୋଲି କହିଥାଉ। ଏହା ଏକ ପେଶୀବହୁଳ ଅଂଶ, ପେଶୀବହୁଳ ଅଂଶ, ଟିକିଏ ଚଉଡ଼ା ଅଂଶ। ଏଇ ଗ୍ରସନୀର ଯେଉଁ ଅଂଶ ନାସାପଥ ପାଖକୁ ଲାଗିଥାଏ, ତାକୁ ଆମେ ନାଜୋଫ୍ୟାରିଙ୍ଗସ୍ ବୋଲି କହିଥାଉ ଏବଂ ଯେଉଁଟା ପାଟି ପାଖକୁ ଥାଏ, ତାକୁ ଆମେ ଓରୋଫ୍ୟାରିଙ୍ଗସ୍ ବୋଲି କହିଥାଉ। ପିଲେ, ଏଇ ଗ୍ରସନୀର ପଛପଟେ ଟନସିଲ୍ ଅଛି। ଟନସିଲ୍ କ'ଣ ନା, ଟନସିଲ୍ ପିଲେ ଲସିକାଭ ଅଙ୍ଗ ବା ଲିମ୍ଫଏଡ୍ ଗ୍ଲାଣ୍ଡ ବୋଲି କୁହାଯାଇଥାଏ। ସେଠାରେ ଲିମ୍ଫୋସାଇଟ୍ ମାନେ ରହିଥାନ୍ତି, ଯାହାକି ସବୁ ଗୋଟେ ଗୋଟେ WBC ବା ଶ୍ଵେତ ରକ୍ତ କଣିକା ଅଟନ୍ତି। ଏମାନେ ଆମ ଇମ୍ୟୁନୋ ପାୱାର ସହିତ ଜଡ଼ିତ, ଆମ ରୋଗ ପ୍ରତିରୋଧ ଶକ୍ତି ସହିତ ଜଡ଼ିତ। ତୁମେ ବଡ଼ ହେଲେ ସେମାନଙ୍କ ବିଷୟରେ ଅଧିକ ତଥ୍ୟ ସଂଗ୍ରହ କରିପାରିବ। ପିଲେ, ଗ୍ରସନୀର ଶେଷ ଭାଗକୁ ଖାଦ୍ୟନଳୀ ଆଉ ଶ୍ୱାସନଳୀ ଦୁଇଟି ନଳୀ ଅଛି। ଖାଦ୍ୟନଳୀର ମୁହଁକୁ ଆମେ ଗଲେଟ୍ ବୋଲି କହିଥାଉ, କିନ୍ତୁ ଶ୍ୱାସନଳୀର ମୁହଁକୁ ଆମେ ଗ୍ଲଟିସ୍ ବୋଲି କହିଥାଉ। ଏହି ଶ୍ୱାସନଳୀର ମୁହଁରେ ଏକ କାର୍ଟିଲାଜେନେସ୍ ବୋନ୍ ବା ଉପାସ୍ଥି ଦ୍ୱାରା ଏକ ଅଂଶ ରହିଥାଏ, ଯାହାକୁ ଆମେ ଏପିଗ୍ଲଟିସ୍ ବା ଅଧିଜିହ୍ୱା ବୋଲି କହିଥାଉ। ଆମେ ଯେତେବେଳେ ଖାଦ୍ୟ ଖାଉ ବା ପାଣି ପିଉ ବା ଛେପ ଢୋକୁ, ସେତେବେଳେ ଏହି ଏପିଗ୍ଲଟିସ୍ ଶ୍ୱାସନଳୀର ମୁହଁ ବା ଗ୍ଲଟିସ୍କୁ ବନ୍ଦ କରିଦିଏ, ଯାହାଫଳରେ ପାଣି କି ଖାଦ୍ୟ ଶ୍ୱାସନଳୀ ଭିତରକୁ ଯାଏନି, ବରଂ ଖାଦ୍ୟନଳୀ ବାଟ ଦେଇ ଏହା ପାକସ୍ଥଳୀକୁ ଚାଲି ଯାଇଥାଏ। ପିଲେ, ତୁମେ ନିଜେ ଅନୁଭବ କର ଯେ ଯେତେବେଳେ ତୁମେ ଛେପ ଢୋକୁଛ, ସେତେବେଳେ ଶ୍ୱାସକ୍ରିୟା ବନ୍ଦ ହେଉଛି କି ନାହିଁ? ବନ୍ଦ ହେଉଛି ଟି? କାହିଁକି ବନ୍ଦ ହେଇଗଲା? କାରଣ ଆମେ ଯେତେବେଳେ ଛେପ ଢୋକିଲେ ବା କୌଣସି ଖାଦ୍ୟ ପଦାର୍ଥ ଖାଇଲେ, ସେ ଖାଦ୍ୟ ପଦାର୍ଥ କାଳେ ଶ୍ୱାସନଳୀକି ଚାଲିଯିବ, ସେଥିପାଇଁ ଏପିଗ୍ଲଟିସ୍ ବା ଅଧିଜିହ୍ୱା ଗ୍ଲଟିସ୍କୁ ବନ୍ଦ କରିଦିଏ। ତାପରେ ଆମେ ଖାଦ୍ୟ ଢୋକି ସାରିବା ପରେ ସେ ପୁଣି ତାକୁ ଖୋଲିଦିଏ। ଖାଦ୍ୟନଳୀର ମୁହଁ ସବୁବେଳେ ଖୋଲା ଥାଏ, କିନ୍ତୁ ପିଲେ, ଶ୍ୱାସନଳୀର ମୁହଁ ସବୁବେଳେ ଖୋଲା ନଥାଏ। ଯେତେବେଳେ ଆମେ ଖାଦ୍ୟ ଖାଉ, ସେତେବେଳେ ଶ୍ୱାସନଳୀର ମୁହଁ ଏପିଗ୍ଲଟିସ୍ ବା ଅଧିଜିହ୍ୱା ଦ୍ୱାରା ବନ୍ଦ ହେଇଯାଇଥାଏ। ଖାଦ୍ୟ ଖାଇସାରିବା ପରେ ପୁଣି ଖୋଲେ। ଏ ହେଉଛି ପିଲେ ଏପିଗ୍ଲଟିସ୍ର କାମ, ଶ୍ୱାସନଳୀକୁ ବନ୍ଦ କରିବା, ପୁଣି ଖୋଲିବା। ପିଲେ, ଖାଦ୍ୟନଳୀର ମୁହଁରେ କୌଣସି ଆବରଣ ସେମିତି ନଥାଏ, ଅର୍ଥାତ୍ ଏହା ସବୁବେଳେ ଖୋଲା ଥାଏ। ଶ୍ୱାସନଳୀ କେବଳ ଖାଦ୍ୟ ଖାଇଲା ବେଳେ ହିଁ ଏପିଗ୍ଲଟିସ୍ ଦ୍ୱାରା ବନ୍ଦ ହୋଇ ରହିଥାଏ। ସେଥିପାଇଁ ତ ଆମେ ସବୁବେଳେ ଶ୍ୱାସକ୍ରିୟା ସମ୍ପାଦନ କରୁ। ଶୋଇଥିବା ଅବସ୍ଥାରେ, ଚାଲିବା, ବୁଲିବା, କଥା କହିବା, ଏସବୁ ବେଳେ ଆମର ଶ୍ୱାସକ୍ରିୟା ସବୁବେଳେ ଚାଲିଥାଏ। ଡିଅର୍ ଷ୍ଟୁଡେଣ୍ଟ, ଏବେ ଆମେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପାର୍ଟ ବିଷୟରେ ଆଲୋଚନା କରିବା। ତାହା ହେଉଛି ଶ୍ୱାସନଳୀ ବା ଟ୍ରାକିଆ। ଏହି ଶ୍ୱାସନଳୀର ଉପର ଅଂଶକୁ ଆମେ ଲ୍ୟାରିଙ୍କ୍ସ ବୋଲି କହିଥାଉ, ସ୍ୱର ପେଟିକା ବୋଲି କହିଥାଉ। ଏହି ସ୍ୱର ପେଟିକା ଭିତରେ ଅନେକ ଗୁଡ଼ିଏ ସୂକ୍ଷ୍ମ ସୂକ୍ଷ୍ମ ତନ୍ତ୍ରୀ ଅଛନ୍ତି। ଏମାନଙ୍କୁ ଆମେ ସ୍ୱରତନ୍ତ୍ରୀ ବା ଭୋକାଲ କର୍ଡ଼ ବୋଲି କହିଥାଉ। ଏହି ଭୋକାଲ କର୍ଡ଼ ବା ସ୍ୱରତନ୍ତ୍ରୀର କମ୍ପନ ଯୋଗୁଁ ଶବ୍ଦ ଉଚ୍ଚାରିତ ହୋଇଥାଏ, ଆମେ କଥା କହିପାରୁଛୁ, ଆମ କଣ୍ଠସ୍ୱର ମଧୁର ବା କର୍କଶ ହୋଇଥାଏ। ଅର୍ଥାତ୍ ପିଲେ, ଭୋକାଲ କର୍ଡ଼ର କମ୍ପନ ଯୋଗୁଁ ଧ୍ୱନି ସୃଷ୍ଟି ହୁଏ। ସେଇ ଧ୍ୱନି ହିଁ ଆମର ଶବ୍ଦ ହେଇପାରେ, ଆମ କଥା ହେଇପାରେ ବା ଆମ ଗୀତ ବି ହେଇପାରେ। ଡିଅର୍ ଷ୍ଟୁଡେଣ୍ଟ, ଏହି ଶ୍ୱାସନଳୀ ପରେ ପରେ ଦୁଇ ଭାଗରେ ବିଭକ୍ତ ହେଇଥାଏ, ଯାହାକୁ ଆମେ ଶ୍ୱାସନଳିକା ବୋଲି କହିଥାଉ। ଶ୍ୱାସନଳିକା ଯାହାକୁ ଆମେ ବ୍ରୋଙ୍କାଇ ବୋଲି କହୁ, ଶ୍ୱାସନଳୀ ଟ୍ରାକିଆ, ଶ୍ୱାସନଳିକା ବ୍ରୋଙ୍କାଇ ବୋଲି କହୁ। ପିଲେ, ଏହି ଶ୍ୱାସନଳିକା ନିଜ ନିଜ ପଟର ଫୁସ୍ଫୁସ୍ ଭିତରକୁ ଖୋଲାଥାଏ ଏବଂ ପ୍ରତ୍ୟେକ ଶ୍ୱାସନଳିକା ପରେ ପରେ ଅତି ସୂକ୍ଷ୍ମ ଶ୍ୱାସନଳିକାରେ ପରିଣତ ହୋଇଥାନ୍ତି, ଯାହାକୁ ଆମେ ବ୍ରୋଙ୍କିଓଲ୍ସ ବୋଲି କହିଥାଉ। ପିଲେ, ଟ୍ରାକିଆ ଦେନ୍ ବ୍ରୋଙ୍କାଇ, ତାପରେ ଯେଉଁ ସୂକ୍ଷ୍ମ ସୂକ୍ଷ୍ମ ବ୍ରୋଙ୍କାଇ ସବୁ ଫୁସ୍ଫୁସ୍ ଭିତରେ ଅଛନ୍ତି, ସେମାନଙ୍କୁ ଆମେ ବ୍ରୋଙ୍କିଓଲ୍ସ ବୋଲି କହିଥାଉ। ବା ଶେଷ ବ୍ରୋଙ୍କିଓଲ୍ସର ଶେଷ ମୁଣ୍ଡରେ ଗୋଟିଏ କୋଠରୀ ଥାଏ, ଯାହାକୁ ଆମେ ଆଲଭିଓଲି ବା କୋଟରିକା ବୋଲି କହିଥାଉ। ଡିୟର ଷ୍ଟୁଡେଣ୍ଟ, ଏବେ ଆମେ ଶ୍ୱାସତନ୍ତ୍ରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଂଶ ଫୁସ୍ଫୁସ୍ ପାଖରେ ପହଞ୍ଚିବା। ଆମର ଦୁଇଟି ଫୁସ୍ଫୁସ୍ ଅଛି, ବାମ ଫୁସ୍ଫୁସ୍ ଏବଂ ଦକ୍ଷିଣ ଫୁସ୍ଫୁସ୍ ବା ଲଙ୍ଗସ୍। ଏ ଦୁଇଟି ଫୁସ୍ଫୁସ୍ ଆମ ଚେଷ୍ଟ କ୍ୟାଭିଟି ବା ଥୋରାସିକ୍ କ୍ୟାଭିଟି ବା ବକ୍ଷ ଗହ୍ୱର ମଧ୍ୟରେ ରହିଥାଏ। ଏମାନେ ଦେଖିବା ପାଇଁ ସ୍ପଞ୍ଜ ପରି ନରମ। ପିଲେ, ଏ ଲଙ୍ଗସ୍ ବା ଫୁସ୍ଫୁସ୍ ଏକ ଆବରଣ ଦ୍ୱାରା ଆଚ୍ଛାଦିତ ହୋଇ ରହିଥାଏ। ବହୁତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ନା, ସେଥିପାଇଁ ଏକ ଆବରଣ ଦ୍ୱାରା ଏହା ଆଚ୍ଛାଦିତ ହୋଇ ରହିଥାଏ। ପିଲେ, ଆମ ଫୁସ୍ଫୁସ୍ ଏହା ହୃତ୍ପିଣ୍ଡ ସହିତ ଫୁସ୍ଫୁସୀୟ ଧମନୀ ଦ୍ୱାରା ସଂଯୁକ୍ତ। ଫୁସ୍ଫୁସୀୟ ଧମନୀ ଜରିଆରେ ଅଙ୍ଗାରକାମ୍ଳ ମିଶା ରକ୍ତ ଫୁସ୍ଫୁସ୍କୁ ଆସିଥାଏ ଏବଂ ସେଠାରେ ଶୁଦ୍ଧ ହୋଇ, ଅର୍ଥାତ୍ ସେଠାରେ ଅଙ୍ଗାରକାମ୍ଳ ଓ ଅମ୍ଳଜାନର ଆଦାନ ପ୍ରଦାନ ହୋଇ ଅମ୍ଳଜାନପୂର୍ଣ୍ଣ ରକ୍ତ ପୁନର୍ବାର ଫୁସ୍ଫୁସୀୟ ଶିରା ମାଧ୍ୟମରେ ଆମ ହୃତ୍ପିଣ୍ଡକୁ ଫେରି ଆସିଥାଏ। ତେଣୁ ପିଲେ, ଫୁସ୍ଫୁସ୍ ଆମର ଏକ୍ସଚେଞ୍ଜ ଅଫ୍ ଗ୍ୟାସେସ୍ କରିଥାଏ, ଗ୍ୟାସ୍ ବିନିମୟ କରିଥାଏ। ଆମେ ଅଙ୍ଗାରକାମ୍ଳ ଛାଡ଼ୁ ଏବଂ ଅମ୍ଳଜାନ ଗ୍ରହଣ କରିଥାଉ। ପିଲେ, ଆମେ ଫୁସ୍ଫୁସ୍ ବିଷୟରେ ଆଉ କିଛି କଥା ଜାଣିବା। ଫୁସ୍ଫୁସ୍ ଚାରିପଟେ ରହିଛି ପ୍ଲିଉରାଲ କ୍ୟାଭିଟି, ଫୁସ୍ଫୁସ୍ ଆବରଣ ଗହ୍ୱର, ଯାହାକୁ ଆମେ ପ୍ଲିଉରାଲ କ୍ୟାଭିଟି ବୋଲି କହୁ। ଏହା ବାହ୍ୟ ଓ ଆଭ୍ୟନ୍ତରୀଣ ଆବରଣ ବା ପ୍ଲିଉରାଲ ମେମ୍ବ୍ରେନ୍କୁ ନେଇ ଗଠିତ। ଭିତର ପଟର ଆବରଣଟି ଫୁସ୍ଫୁସ୍କୁ ଆବୃତ କରି ରଖିଥିବା ବେଳେ ବାହାର ଆବରଣଟି ବକ୍ଷ ଗହ୍ୱର ଓ ମଧ୍ୟଚ୍ଛଦାର ଭିତର ପଟକୁ ଲାଗି କରି ରହିଛି। ଗହ୍ୱର ଭିତରେ ଥିବା ରସ ଆବରଣ ଦୁଇଟିକୁ ପିଚ୍ଛିଳ କରି ରଖିଥାଏ। ଏହି ବାୟୁରୋଧୀ ଗହ୍ୱରର ଚାପ ଫୁସ୍ଫୁସ୍ ଠାରୁ ପ୍ରାୟ 3-4 ମିଲିମିଟର ପାରଦ ଚାପଠାରୁ କମ୍ ଥାଏ। ଏହା ପ୍ରଶ୍ୱାସ ବେଳେ କୋଟରିକାମାନଙ୍କ ଭିତରେ ବାୟୁ ଭର୍ତ୍ତି ହେବାରେ ସାହାଯ୍ୟ କରିଥାଏ।
ପିଲାମାନେ, ଏଥର ତୁମ ପାଇଁ କେତୋଟି ପ୍ରଶ୍ନ। ମନୁଷ୍ୟ ଶରୀରରେ ଶ୍ୱାସତନ୍ତ୍ରର ବିଭିନ୍ନ ଅଂଶଗୁଡ଼ିକୁ କ୍ରମ ଅନୁସାରେ କୁହ। ଉତ୍ତର: ନାସାରନ୍ଧ୍ର, ନାସାପଥ, ଗ୍ରସନୀ, ଶ୍ୱାସନଳୀ, ଶ୍ୱାସନଳିକା ଓ ଫୁସ୍ଫୁସ୍। ପରବର୍ତ୍ତୀ ପ୍ରଶ୍ନ, ନାସାପଥ ପଛପଟରେ ଡ୍ୟାସ୍କୁ ଖୋଲିଥାଏ। ଉତ୍ତର, ଗ୍ରସନୀ। ପରବର୍ତ୍ତୀ ପ୍ରଶ୍ନ, ନାସାପଥରେ ବାୟୁ ଗଲାବେଳେ ଧୂଳିକଣା ଓ ଜୀବାଣୁ ଡ୍ୟାସ୍ରେ ଲାଖିଯାଆନ୍ତି। ଆନ୍ସର, ଶ୍ଳୈଷ୍ମିକ ଝିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ନାସାପଥ ନିକଟରେ ଥିବା ଗ୍ରସନୀର ଅଂଶକୁ କ'ଣ କୁହନ୍ତି? ଆନ୍ସର, ନାସାଗ୍ରସନୀ। ପରବର୍ତ୍ତୀ ପ୍ରଶ୍ନ, ଗ୍ରସନୀର ଯେଉଁ ଅଂଶ ମୁଖଗହ୍ୱର ନିକଟରେ ଥାଏ, ତାହାକୁ କ'ଣ କୁହନ୍ତି? ଆନ୍ସର, ମୁଖଗ୍ରସନୀ। ପରବର୍ତ୍ତୀ ପ୍ରଶ୍ନ, ଟନସିଲ୍ କେଉଁଠାରେ ଥାଏ? ଆନ୍ସର, ଗ୍ରସନୀର କାନ୍ଥରେ ଥାଏ। ପରବର୍ତ୍ତୀ ପ୍ରଶ୍ନ, ଟନସିଲ୍ କି ଆଉ କ'ଣ କୁହାଯାଇପାରିବ? ଆନ୍ସର, ଲସିକାଭ ଅଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟନଳୀର ମୁହଁକୁ କ'ଣ କହନ୍ତି? ଗଲେଟ୍। ଶ୍ୱାସନଳୀର ଦ୍ୱାରକୁ କ'ଣ କୁହନ୍ତି? ଗ୍ଲଟିସ୍। ଖାଦ୍ୟ ଗିଳିବା ବେଳେ ଶ୍ୱାସନଳୀର ମୁହଁକୁ କିଏ ବନ୍ଦ କରିଥାଏ? ଆନ୍ସର, ଏପିଗ୍ଲଟିସ୍।
ଡିଅର୍ ଷ୍ଟୁଡେଣ୍ଟ, ଏବେ ଆମେ ମନୁଷ୍ୟର ଶ୍ୱାସତନ୍ତ୍ରର ସମସ୍ତ ଅଂଶ ବିଷୟରେ କିଛି ବୁଝିସାରିଛେ। ପରବର୍ତ୍ତୀ କ୍ଲାସ୍ରେ ଆମେ ଫୁସ୍ଫୁସ୍ରୁ କେମିତି ଅଙ୍ଗାରକାମ୍ଳ ବାହାରକୁ ବାହାରି ଯାଇଥାଏ, କେମିତି ଅମ୍ଳଜାନ ପୁଣି ରକ୍ତରେ ମିଶିଥାଏ, ଏ ବିଷୟରେ ଆମେ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। ମୁଁ ଆଶା କରୁଛି ପିଲେ, ଏ ଲେସନ୍ଟି ତୁମ ପାଇଁ ନିଶ୍ଚୟ ଉପାଦେୟ ହେଇଥିବ। ଯଦି ପିଲେ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ ତୁମ ଫ୍ରେଣ୍ଡମାନଙ୍କୁ ସେୟାର କରିବ। ସମସ୍ତଙ୍କୁ ଆମ ପରିଚୟ ପରିବାର ତରଫରୁ।